ଦେବାଶିଷ ଆଉ ଶିବାନୀଙ୍କ ବିହାରେ ମିଳିଲା ପେଟ୍ରୋଲ ଗିଫ୍ଟ, ଯେନ୍ଟା କି ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛେ, କିନ୍ତୁ ଏଇଟା ହେଇଛେ ଝାରସୁଗୁଡା ଜିଲ୍ଲା ପୁର୍ନାବସ୍ତି ନେ। ସବୁ ସାଙ୍ଗମାନେ ମିଶିକିରି ଦେବାଶିଷକୁ ଦେଲେ ପେଟ୍ରୋଲ। ତାର ପଛଆଡ଼େ ଉଦ୍ଦେଶ୍ୟଟା କାଣା ରହିଛେ, କାଣା ମେସେଜ ଦେବାର ଲାଗି ଚାହୁଁଥିଲେ, ଆସୁନ୍ ଇ ଭିଡିଓ ନେ ଜାନମା। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ସାଙ୍ଗରେ ଅଛନ୍ ସଂଗ୍ରାମ ମହାନ୍ତି ଆଜ୍ଞା, ଯିଏକି ମ୍ୟାରେଜ କପଲ ମାନକେ ପେଟ୍ରୋଲ ଗିଫ୍ଟ କରିଥିଲେ। ତ ଆଜ୍ଞା, ଆମକେ କହୁନ୍, ପେଟ୍ରୋଲ ଦେବାର ପଛରେ ଉଦ୍ଦେଶ୍ୟଟା କାଣା ଥିଲା?
ପେଟ୍ରୋଲ ଦେବାର ଉଦ୍ଦେଶ୍ୟ ଏମିତି କିଛି ନି ଥାଇ। ଆମେ ଗୋଟେ ମାନେ ଆୱାରନେସ୍ ଗୋଟେ ଆନବାର୍ ଲାଗି ଚାହୁଁଥିଲୁ, ଯେନ୍ଟାକି ମାନେ ଆଜି ଯେନ୍ ପେଟ୍ରୋଲର ରେଟ୍ ଧୀରେ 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 ବଢ଼ିକିନା ବହୁତ ଆଗକେ ପଲେଇ ଗଲାନ। ପେଟ୍ରୋଲ ଆଉ ଡିଜେଲର ରେଟ୍ ବଢ଼ିଲା ମାନେ ଗୋଟେ ସାଧାରଣ ଲୋକର ଘରେ ସିଧା ସିଧି ତାର ଚୁଲା ଉପରେ ଇଏ ହେସି। ତ ସେଥିର୍ଲାଗି ଆମେ ମାନେ ସାଙ୍ଗମାନେ, ମୁଇଁ ବୋଲିକିନା ନୁହେଁ, ସମସ୍ତେ ଭାବୁଛନ୍ କି ମୁଇଁ କରୁଛନ୍ ବୋଲିନା, ମୁଇଁ ନୁହେଁ, ଏଇଟା ଆମେ ଆମ ସମସ୍ତେ ହେଲା ଗୋଟେ ମାନେ ଜେନେରାଲ ଯେନ୍ ସାଧାରଣ ଘର ମିଡ଼ିୟମ ଫ୍ୟାମିଲିର ଯେନ୍ମାନେ ଥିସନ୍, ସେମାନଙ୍କର ଗୋଟେ ମାନେ ଆଗକେ ଆନିକିନା ଆସବାର୍ ଲାଗି ଚାହିଁଲୁ। ସରକାର ଏଟାକେ ମାନେ ନିହାତି ଧ୍ୟାନ ଦଉନ୍ କି ଜଲ୍ଦିରୁ ଜଲ୍ଦି ହେଟାକେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକିନା ତାର ଗୋଟେ ଫିକ୍ସ କରାଯାଉ ପେଟ୍ରୋଲ ରେଟ୍। ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ରେଟ୍ ବହୁତ ହାଇ ଥିଲା, ସେତେବେଳେ ରେଟ୍ ଇନେ କମ୍ ଥିଲା। ଆଉ ଏବେ ଯେତେବେଳେ କ୍ରୁଡ୍ ଅଏଲର ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କମିଗଲାନ, ରେଟ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛେ। ଆଜି ପେଟ୍ରୋଲ ପାଖାପାଖି 90 ଟଙ୍କା ହେଇଗଲାନ, ଡିଜେଲ ପାଖାପାଖି 70 ଟଙ୍କା ହେଇଗଲାନ। ବେଳେ ବହୁତ ପ୍ରୋବ୍ଲେମ ହଉଛେ ଏଇଥିର୍ ଲାଗି ଲୋକମାନକେ।
ଯେହେତୁ କି ଆପଣମାନେ ସମସ୍ତେ ସାଙ୍ଗମାନେ ମିଶିକି ଦେଲେ, ଆଉ କିଏ କିଏ ଦେଲେ ପେଟ୍ରୋଲଟା ଗିଫ୍ଟ?
ମୋ ନାଁ ସୁରେନ୍ଦ୍ର କୁମାର କର। ଆଉ ଆମେ ଆମ ସାଙ୍ଗର ରିସେପସନ୍ରେ ଯାଇଥିଲୁ, ଦେବାଶିଷ ପଟ୍ଟନାୟକ, ତାଙ୍କ ସହିତ ଶିବାନୀ, ଆଉ ଆମ ସବୁ ସାଙ୍ଗ ସୁମନ, ସଂଗ୍ରାମ ମହାନ୍ତି, ତାପରେ ଅଶୋକ ବରୁଆ, ବିକି କଲେଜ, ସୁନୀଲ ଟପନୋ, ଅମିୟ ମହାନ୍ତି, ରାଜେନ୍ଦ୍ର ଶତପଥୀ, ତୁଷାର ପଟେଲ, ମନ୍ତ ମାନ, ଆଉ ବି ବହୁତ ଥିଲୁ। ଯେତେ ଆମର ମାନେ ଏଇଟା ଆମେ ସହପାଠୀ ସ୍କୁଲ ଫ୍ରେଣ୍ଡ। ତ ଆମେ ଗୋଟେ ଡିସାଇଡ୍ କଲୁ କି କିଛି ଗୋଟେ ମାନେ ଆୱାରନେସ୍ ଫੈଲାବାର୍ ଲାଗି। ଏବେ ଯେମିତି ପ୍ରେଜେଣ୍ଟ ସିଚୁଏସନରେ ଦେଖୁଛନ୍ ଆପଣ, ମାନେ ପେଟ୍ରୋଲ ରେଟ୍ ବହୁତ ହାଇ ହେଇଗଲାଣି, ଡିଜେଲ ବି ଅଛି ଓବିୟସଲି, ତ ବହୁତ ହାଇ ହେଇଗଲାନ। ଆଉ ସେଥିରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବହୁତ, ଆମେ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଆମକୁ ସର୍ଭାଇଭ୍ କରବାଟା ଗୋଟେ ଅଲଗା ସବେ ଜାଣୁଛୁ। ତ ଆମେ ଆୱାରନେସ୍ ଫੈଲାବାର୍ ଲାଗି ଗୋଟେ ଚେଷ୍ଟା କଲୁ। ଆଉ ଯେତେବେଳେ ଦେଲୁ, ସେନେ ଅଲଗା ବି ରିଆକ୍ସନ୍ ଥିଲା, ଅଲଗା ଟାଇପ୍ର ରିଆକ୍ସନ୍ ଥିଲା, ସେନେ ମାହୋଲଟା ଅଲଗା ଥିଲା। ସବେ ଭାବିଲେ କାଣା ଦଉଛନ୍, ଏଇଟା କାଣା ଗିଫ୍ଟ ଭାବିଥିବେ ସେଟା। ବାକି ଆମକୁ ସେଥିରେ କିଛି ଯାଏ ଆସେନାହିଁ। ଆମେ ଗୋଟେ ଜଷ୍ଟ ଗଭର୍ଣ୍ଣମେଣ୍ଟକେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ପ୍ଲସ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି କିଛି ଗୋଟେ ମେସେଜ ଦେବା ଲାଗି ଚାହିଁଲୁ। ବସ୍ ଖାଲି ମେସେଜ ଦେବା ଲାଗି ଚାହିଁଲୁ, କିଛି ଏମିତି ନର୍ମାଲି।
ଆପଣ କାଣା କହିବେ, ଯେହେତୁ କି ପେଟ୍ରୋଲ ଗିଫ୍ଟ ଦେଲେ, ତ ଆପଣ ଭାବୁଛନ୍ କି ଇଟା ନେଇକିରି କେବେ ନା କେବେ ଆମର ଭାରତରେ ସୁଧାର ଆସିବା କହିକି?
ହଁ, ହେଟା ତ ଆମେ ଭାବିକିନା ହିଁ ଦେଇଥିଲୁ। ଲେକିନ୍ ଆମେ ଏବେ ଯେନ୍ତା ଆପଣ ଜାଣିଛନ୍, ତାର ଆଗେ କରୋନା ବି ଆସିଥିଲା ବେଲେ ଆମେ ସେଠୁ ସମ୍ଭଲି ବି ନିଥାଇ କି ଏବେ ପେଟ୍ରୋଲ ବଢ଼ିଗଲା। ଆମର ମିଡ଼ିଲ୍ କ୍ଲାସ୍ ବାଲେ ମାନେ ଟିକେ ସମ୍ଭଳିବା ଚାହୁଁଛୁ, ଫିର୍ ବି ଆମର ଗଭର୍ଣ୍ଣମେଣ୍ଟ ଆମର ସପୋର୍ଟ ନାଇଁ କରବା। ହେଲେ ଆମେ ଚାହୁଁଛୁ କି ଟିକେ ଆମର ଏଇ ମେସେଜ ଦ୍ୱାରା ଗଭର୍ଣ୍ଣମେଣ୍ଟ ତକ ପହଞ୍ଚୁ ଆଉ ସେ ବି ଟିକେ ଜାନୁ କି ଆମେ ମିଡ଼ିଲ୍ କ୍ଲାସ୍ ହେଲେ କେତେ ସଫର କରୁଛୁ। ସେଥିର୍ଲାଗି ଆମେ ଏଇଟା ବହୁତ ରିସ୍କଲି ଆମେ ନେଇଥିଲୁ ପେଟ୍ରୋଲ, ଫିର୍ ଦେଇକିନା ଫିର୍ ଆମେ ରିଟର୍ନ ବି ଆନି ଆସିଲୁ। ଏ ଜାଗାରେ ରଖିନି କି ଆମର ମାନେ ଆମ ଦ୍ୱାରା କାହାକି ଅସୁବିଧା ବି ନି ହଉ, ଆମ ସାଙ୍ଗ କିଛି ପ୍ରୋବ୍ଲେମ୍ ଫେସ୍ ନି କରୁ। ଆମେ ଏଇଟା ବାସ୍ ଜଷ୍ଟ ଗୋଟେ ମେସେଜ ଦେବାର ଲାଗି ଆମେ ଏଇଟା ଦେଇଦେଲୁ ସବୁ ସାଙ୍ଗେ ମିଶିକିନା। ବାସ୍ ଆମେ ଏଇଟା ଚାହୁଁଛୁ ଏଇ କଥାଟା ଆମେ ଯେତେ ଜଲ୍ଦି ସରକାର ତକ ପହଞ୍ଚୁ, ଆମର ମିଡ଼ିଲ୍ କ୍ଲାସ୍ ବାଲେ ଯେତେ ଆମର ରହିକିନା ଚାଲିପାରମା ଆଗକେ, ସେଇଟା ଆମେ ମେସେଜ ଦେବାର ଲାଗି ଚାହୁଁଛୁ।
ସେଥିରେ ଆପଣଙ୍କର ସାଙ୍ଗମାନେ ଆପଣଙ୍କୁ ଯେନ୍ ପେଟ୍ରୋଲ ଗିଫ୍ଟ କଲେ, ସେଟା ଆପଣ ଆଗରୁ ଜାଣିଥିଲେ ନା ଦେଖିକି ଆଶ୍ଚର୍ଯ୍ୟ ହେଲେ?
ନାଇଁ, ମୁଇଁ ତ ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୁଇଁ ଟିକେ ମାନେ ସକ୍ ହେଇଗଲି କି ମାନେ ପେଟ୍ରୋଲ ମାନେ କେନ୍ତା ଗିଫ୍ଟ ଦେଲେ କହିକି। ତାପରେ ମୁଇଁ ମାନେ ପଚରେଇଲି ଆମର ଯେନ୍ ମାନେ ଆମେ ଆକ୍ଚୁଆଲି କାଣା ଆମେ ଚାଇଲ୍ଡହୁଡ୍ ଫ୍ରେଣ୍ଡ ସମସ୍ତେ, ବହୁତ କ୍ଲୋଜ୍ ଫ୍ରେଣ୍ଡ ଆମେ କ୍ଲାସ୍ ୱାନ୍ରୁ ସମସ୍ତେ ସାଙ୍ଗ। ଆଉ ଏମାନେ ମାନେ ଏନ୍ତା ଗୋଟେ ନୂଆ ଦେଲେ ବୋଲେ ମୁଇଁ ପଚାରିଲି କାଇଁ ଥିଲେ ମାନେ ଏଇଟା ରିଜନଟା କାଣା। ତ ଆମର ଯେନ୍ ଲିଡର ମାନେ ଆମର ଗୋଟେ ମାନେ ଆମର ଏମିତି ଗୋଟେ ବିକାଶ ପରିଷଦ ମାନେ ପାହାଡ଼ି ମନ୍ଦିର ବିକାଶ ପରିଷଦ ହେଲା, ସେମାନଙ୍କର ତରଫରୁ ଆମ ସବୁ ଗୋଟେ କମିଟି ମେମ୍ବର। ତ ସେ ସଂଗ୍ରାମ ମହାନ୍ତି ସେକ୍ରେଟାରୀ, ତ ସେ କହିଲେ କି ଯେନ୍ ମାନେ ପେଟ୍ରୋଲଟା ଏନ୍ତା ରେଟ୍ ବଢୁଛେ କି ଆମେ ମାନେ ଗାଡ଼ି ରଖିଛୁ କିନ୍ତୁ ଚଲେଇ ପାରବାନି है ନା। ଆଉ ଏଖେନ୍ ତ ଯେତେ ମାନେ ଟଫେଷ୍ଟ ସବୁ ମାନେ ଏତେ ମାନେ ପିକଅପ୍ ହାଇ ପିକଅପ୍ ଗାଡ଼ି ହେ, ମାଇଲେଜ ଦେବା 30, 90 ଟଙ୍କା ଭରଲେ 30 ଟଙ୍କା ଆମେ 30 କିଲୋମିଟର ଯିବୁ। ତ ହେଟା ମୁଁ ଦେଖିଲା ବେଳକୁ ଗୋଟେ ମାନେ ଭଲ ବି ଲାଗିଲା ମତେ କି ମାନେ ଗୋଟେ ନୂଆ ଗୋଟେ ଇଭେଣ୍ଟ ଟାଇପ୍ ରହିଲା କି ଏଇ ମାନେ ଆମର ସାଙ୍ଗମାନଙ୍କର ତରଫରୁ ପୁରା ସମାଜ କେ ଗୋଟେ ମାନେ ନୂଆ ମେସେଜଟା ଯାଉଛି ଏଟା।
ଆଉ ଇଥି ମୁଇଁ କହୁଛେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ରିକ୍ୱେଷ୍ଟ କରୁଛେ କି ସେମାନେ ଏଇ ବିଷୟ ଉପରେ ଟିକେ ମାନେ ଧ୍ୟାନ ଦେବେ ଆଉ ଯେତେ ଜଲ୍ଦି ହେଇପାରବା କି ପେଟ୍ରୋଲର ଦାମ ତ ଟିକେ, ପେଟ୍ରୋଲ ଆଉ ଡିଜେଲର ଦାମ ଟିକେ କମ କରିପାରିବେ, କାହିଁକି ଆମେ ସବୁବେଳେ ମିଡିଲ କ୍ଲାସ ଫ୍ୟାମିଲି, ତ ଆମେ ଯେନ୍ଟା ସର୍ଭାଇଭ କରୁଛୁ ହେନ୍ତା ଆହୁରି ବହୁତ ଫ୍ୟାମିଲି ଅଛନ୍ ଇଣ୍ଡିଆ ବହୁତ ଫ୍ୟାମିଲି ମାନେ ସର୍ଭାଇଭ କରୁଛନ୍, ତ ସେମାନଙ୍କର ଲାଗି ବି କିଛି ହେଲ୍ପଫୁଲ ହେଇଯିବା, ଆମକୁ ବି ହେଲ୍ପ ହବା।
ତ ଆଜ୍ଞା, ଆପଣ କହୁନ୍, ଯେହେତୁ କି ଆପଣଙ୍କର ପହରା ବାହାରେ ସେମାନଙ୍କର ସାଙ୍ଗମାନେ ମିଶିକିରି ପେଟ୍ରୋଲ ଗିଫ୍ଟ କଲେ, ତ ଆପଣଙ୍କର ଭାବନାଟା କାଣା ଥିଲା?
ମୋର ଭାବନାଟା ଏଇଟା ଥିଲା ଯେ ପେଟ୍ରୋଲର ଦାମ ଆଉ ଡିଜେଲର ଦାମ ଯେନ୍ତା ବଢୁଛି, ଆମକୁ ମାନଙ୍କୁ ସମସ୍ତଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଯେନ୍ତା କି ଆମର ପଇସା ବି ଦରମା ବହୁତ କମ୍ ହେ, ଆଉ ସବୁଥିରେ ମାନେ କିନା ଟିକେ ଗାଡ଼ି ଟିକେ ଅଛେ, କିନା ଯିବା ଲାଗି ମାନେ 500 ଟଙ୍କା ତେଲ ନି ଭଲେ ମାନେ ଆଉ ଯାଇ ଆସି ହେବାନି। କିନା ଯାଇଥିମୁ ଆଇଲେ ତେଲ ନି ଥିବା, ଗାଡ଼ିଟା ଠେଲି ଠେଲି କରି ଆମେ ଆଉ ଆନା ଜାନା ବି କରୁଛନ୍। ଆଉ ଆମର ପୁରୁଣା ବସ୍ତିର ପିଲାମାନେ ଯାହା ବି କରିଛନ୍ ବହୁତ ବଢ଼ିଆ କରିଛନ୍। ଏଇଟା ସରକାରକେ ଜଣାବାର ଲାଗି ଯେ ଯେତେ ୟୁଥ୍ ଅଛନ୍ ସବୁ ସାମ୍ନାକେ ଆସୁନ୍, ଯଦି କିଛି ଅସୁବିଧା ଅଛି ତାହେଲେ କହୁନ୍ ସାମ୍ନାକେ, ଆଉ ଯେ ତାଙ୍କର କେତେ ଅସୁବିଧା ହେଉଛି। ଆଉ ଆମେ କାହା ବିରୋଧରେ କିଛି କହିବାର ନାହିଁ କି ସରକାରକୁ ଆମେ ଏତିକି ଜଣାଉଛୁ କି ମାନେ ତେଲର ଦାମ ଟିକେ କମ୍ କର।
ଆଜି ଭିଡିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା।